ଆମର ଏଟା ଧାମନଗର ବ୍ଲକ କୋଠାର ପଞ୍ଚାୟତର ପତ୍ରିସାହି ୱାର୍ଡ଼। ପତ୍ରିସାହି ୱାର୍ଡ଼ର ଯେଉଁ ଆମର ବାତ୍ୟା ପୀଡ଼ିତ ଅଞ୍ଚଳ, ଯେଉଁ ବାତ୍ୟା ଘର କରାହେଇ ରହି ଲୋକ ଆଶ୍ରୟ ନେବା ପାଇଁ ଯେଉଁ ଘର କରାହେଇଛି, ସେ ଘରର ଅବସ୍ଥା ଆପଣ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏଠାରେ ନା ଝରକା ଅଛି, ନା କବାଟ ଅଛି, ଘର କାନ୍ଥ ଫାଟି ଯାଇଛି ସବୁ। ସେଠାରେ କେମିତି ରହିବେ? ପ୍ରଶାସନ ଏଟାକୁ କିଛି ଦେଖୁନାହାନ୍ତି। ଆମର ସରପଞ୍ଚ ବି ଆସିକି କହିଦେଇଗଲେ ଯେ ଏଠି ରହିବେ। ଆମର ଏଠି ଯିଏ ଅଛନ୍ତି, ବୁଝୁଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ ବି ଏଠି ଲୋକଙ୍କୁ ଆଶ୍ରୟ ଦେଇଛନ୍ତି। ଯେଉଁଥିପାଇଁ କି ଏଠାରେ କିଛି ନାହିଁ। କେମିତି ତାଙ୍କ ଘରେ ରହିଲେ ଆହୁରି ସୁରକ୍ଷିତରେ ରହିବେ। ଏଠି ରହିକି ଲାଭ କ'ଣ ଅଛି ଆମର? ଆମେ ଏତିକି ଗୁହାରି କରୁଛୁ ଯେ ଯଥାଶୀଘ୍ର ସ୍କୁଲର ବି ପଇସା ଅଛି, କିନ୍ତୁ କାମ ହୋଇପାରୁନାହିଁ, କିଛି କରୁନାହାନ୍ତି। ସ୍କୁଲ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଠି ସ୍କୁଲର ଛୁଆ ବି ପାଠ ପଢ଼ିବା ପାଇଁ ବି ଭୟ କରୁଛନ୍ତି। ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ତାର ମାନେ କ'ଣ, ଏଟା ଆମେ ବି ଜାଣିପାରୁନୁ। ଲୋକ ରହିବେ କେମିତି? ତାର ସୁରକ୍ଷିତ ଜାଗାକୁ ତୁରନ୍ତ ସ୍ଥାନାନ୍ତରିତ କଲେ ଆମେ ଉପକୃତ ହେବୁ।
ଆଜ୍ଞା, ପତ୍ରିସାହି ବିଦ୍ୟାଳୟ ଏପରି ଅବସ୍ଥାରେ ଅଛି। ଆଜି ଯେଉଁ ଏଠି ପତ୍ରିସାହିର ହରିଜନ ଲୋକ ଆସିକି ଆଶ୍ରୟସ୍ଥଳୀ ହିସାବରେ ଆପଣ ତାଙ୍କୁ ସୁରକ୍ଷା ଦେବା ପାଇଁ ଆଣିଛନ୍ତି, ଏଠି ଝରକା ନାହିଁ, କବାଟ ନାହିଁ, ଘର ଫାଟିଛି, ଏଠି ଏତେ ଅବବ୍ୟବସ୍ଥା। ସରକାର ଏଥିପ୍ରତି ଟିକିଏ ବି ନଜର ଦେଉନାହାନ୍ତି। ପଇସା ଥିଲେ ମଧ୍ୟ ଏଠି କାମ କରିବା ପାଇଁ ଯେଇ ମଧ୍ୟ ଏଠି ରାଜନୀତି ଖେଳୁଛନ୍ତି। ସେ ଦିନେ ଆସୁନାହାନ୍ତି। ସ୍କୁଲ କମିଟି, ହେଡ଼ମାଷ୍ଟର ଏମାନଙ୍କୁ କାହାକୁ ବି କିଛି କହୁନାହାନ୍ତି। ପରିସ୍ଥିତି ଏମିତି, ଆଜି ଯେଉଁ ବାତ୍ୟା ଆସୁଛି, ସାଧାରଣ ହରିଜନ ଗରିବ ଲୋକ ଏଠି ରହିବେ କେମିତି, ସେଇ ଚିନ୍ତାର ବିଷୟ। ଯେ ଦୟାକରି ଏ ବିଦ୍ୟାଳୟକୁ ଏ ଲୋକମାନଙ୍କର ସୁରକ୍ଷା ପାଇଁ ଭଲ ଜାଗା କେଉଁଠି ଦିଅନ୍ତେ, ତାହେଲେ ଏ ଗ୍ରାମବାସୀ ଉପକୃତ ହୁଅନ୍ତେ। ଆପଣଙ୍କ ପାଖରେ ଚିର ଋଣୀ ହେଇକି ରୁହନ୍ତେ।